କଦଳୀ ଭେଳାରେ ମା ମନସା। କଦଳୀ ଭେଳାରେ ନିର୍ମିତ ହୋଇଥିବା ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ଅଷ୍ଟନାଗ ମା ମନସା ଦେବୀ। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ସହିତ ଦୋକାନ ବଜାର ଆଉ ମେଳା ମହୋତ୍ସବରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କ ନିକଟରେ ମାନସିକ କରିଥିବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ଦକ୍ଷିଣ ବରକୋଳିଖଳା ଗ୍ରାମର ଖୋଳାଘାଟଠାରେ ବଡ଼ ଧୁମଧାମରେ ପାଳନ କରାଯାଇଛି ମା ମନସା ଦେବୀଙ୍କର ଭସାଣ ପୂଜା। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, କଦଳୀ ଭେଳାରେ ମା ମନସାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଖୁବ୍ ଧୁମଧାମରେ ଏହି ପୂଜା କରାଯାଉଥିବା ଦେଖିବାକୁ ମିଳୁଛି। ଯେଉଁମାନଙ୍କର ମନସ୍କାମନା ରହିଥାଏ, ସେ ସବୁ ମନସ୍କାମନା ପୂର୍ଣ୍ଣ ହେବା ପରେ ସେମାନେ ଖୁବ୍ ଧୁମଧାମରେ ଏହି ପୂଜାକୁ ପାଳନ କରିଥାନ୍ତି। କେବେଠୁ ଏ ପୂଜା ଚାଲିଛି, କ'ଣ ରହୁଛି ଏହାର ପରମ୍ପରା?
ଦେଖନ୍ତୁ, ଆମର ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ଯୋଉ ଦକ୍ଷିଣ ବରକୋଳି ଖୋଳା ଅଛି, ଖୋଳାଘାଟଠାରେ ଦୀର୍ଘ 1976 ମସିହାରୁ ଏଇ ପୂଜା ପ୍ରାୟ 47 ବର୍ଷ ହେବ ଏଇ ପୂଜା ଚାଲି ଆସୁଛି। ଏବଂ ଏଇ ଯୋଉ ପୂଜାର ବିଶେଷତ୍ୱ ହେଉଛି, ଯେତେବେଳେ ବତିଘର ଅଞ୍ଚଳରେ ଜଙ୍ଗଲ ଭରପୁର ଥିଲା ଏବଂ ସେଠାରେ ଲୋକମାନେ ବସବାସ କରୁଥିଲେ, ସେତେବେଳେ ଯେତେବେଳେ ହିଂସ୍ର ଜନ୍ତୁ ଥିଲେ ଏବଂ ସରୀସୃପ ଥିଲେ, ସାପ ଥିଲେ ଏବଂ ବିଭିନ୍ନ ପ୍ରକାର ବିପଦ ଆପଦରୁ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ଏବଂ ସେଇ ଦିନରୁ ଏକ ଐତିହାସିକ ଏବଂ ପୌରାଣିକ କଥା ଅନୁଯାୟୀ ଆଜି ମଧ୍ୟ ପୂଜା କରାଯାଉଛି। ଏବଂ ଏଇ ଦିନ ଯୋଉ ମାଙ୍କର ପୂଜା କରାଯାଉଛି, ସେଇ ଯୋଉ ପୂଜାରେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଭକ୍ତ ସେଇଥିରେ ଯୋଗ ଦେଇଥାନ୍ତି। ଏବଂ ସବୁଠାରୁ ଏକ ନିଆରା ପରମ୍ପରା ହେଲା, ମାଙ୍କୁ ଏକ କଦଳୀ ଭେଳାରେ ନଈରେ ଭସେଇ ଦିଆଯାଇଥାଏ ଏବଂ ସେଇ ଯୋଉ ଭସିଥିବା କଦଳୀ ଭେଳାରେ ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ଏବଂ ଏହାପରେ ମାଙ୍କ ନିକଟରେ ଯୋଉ ଭୋଗ ହୋଇଥାଏ, ସେ ଭୋଗକୁ କାହାକୁ ଦିଆଯାଇନଥାଏ ଏବଂ ଏହାକୁ ସମୁଦ୍ରକୁ କି ନଈ ମଧ୍ୟରେ ବୁଝେଇ ଦିଆଯାଇଥାଏ। ଏବଂ ଏହାପରେ ମା ଗୋଟିଏ ଦିନ ପାଇଁ ପୂଜା ପାଆନ୍ତି ଏବଂ ସକାଳୁ
ନିହାତି ରୂପରେ ମାଙ୍କୁ ଗୋଟିଏ ଦିନ ପାଇଁ ପୂଜା କରାଯାଏ ଏବଂ ଖୁବ୍ ଆଡମ୍ବର ସହକାରେ ଧୁମଧାମରେ ଏହି ପୂଜା କରାଯାଇଥାଏ। ଯେଉଁମାନଙ୍କର ମନସ୍କାମନା ରହିଥାଏ, ସେ ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କର ଆଶିଷ ନେଇଥାନ୍ତି। ଏବଂ ଏହି ପୂଜା କେବେଠୁ କରାଯାଉଛି ଏବଂ ଯେଉଁ ପରମ୍ପରା ରହୁଛି ତାହା ଖୁବ୍ ସ୍ୱତନ୍ତ୍ର, ଖୁବ୍ ନିଆରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।